ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେୟं ବ୍ରହ୍ମଦାରୁं ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ରନାମ ସ୍ତୋତ୍ରମର ବିଭିନ୍ନ ଶ୍ଲୋକକୁ ଆମେ ପାଠ କରି ତାର କିଞ୍ଚିତ ଅର୍ଥ ବୁଝୁଛେ। ଆମେ ଗତ ଅଧ୍ୟାୟ ପର୍ଯ୍ୟନ୍ତ 48ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବର୍ତ୍ତମାନ 49ତମ ଶ୍ଲୋକକୁ ଯିବା। ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପରୋ ହରିଃ ପରର୍ଦ୍ଧିଃ ପରଧର୍ମା ଚ ସର୍ବଧର୍ମା ନମସ୍କୃତଃ। ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପରୋ ହରିଃ ପରର୍ଦ୍ଧିଃ ପରଧର୍ମା ଚ ସର୍ବଧର୍ମା ନମସ୍କୃତଃ। ପ୍ରଭୁଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଏହି ଶ୍ଲୋକରେ ରଖାଯାଇଛି, ସେଗୁଡ଼ିକ ହେଲା ମନ୍ତ୍ରଦଃ, ଜ୍ଞାନଦାତା, ସର୍ବଦାତା, ପରଃ, ହରିଃ, ପରର୍ଦ୍ଧିଃ, ପରଧର୍ମା, ସର୍ବଧର୍ମା, ନମସ୍କୃତଃ। ଏଭଳି 9ଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ମନ୍ତ୍ରଦଃ। ପ୍ରଭୁ ହେଉଛନ୍ତି ଜଗଦ୍ଗୁରୁ ଜଗନ୍ନାଥ, ସମସ୍ତଙ୍କୁ ମନ୍ତ୍ର ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ମନ୍ତ୍ରଦାତା। ପ୍ରଥମେ ଯେଉଁ ଏକାକ୍ଷର ବ୍ରହ୍ମ ନାଦ ବା ଶବ୍ଦ ବ୍ରହ୍ମକୁ ଯେଉଁ ସୃଷ୍ଟି କରିଥିଲେ ଓମ୍, ସେ ଜଗଦ୍ଗୁରୁ ଜଗନ୍ନାଥ। ସେଇଥିରୁ ହିଁ ଆସି ଆସି ବ୍ରହ୍ମା, ନାରଦ, ବ୍ୟାସଦେବଙ୍କ ମୁଖରୁ ନିଃସୃତ ହୋଇ ଯେଉଁ ଗୀତା, ଭାଗବତ, ଶାସ୍ତ୍ର ଇତ୍ୟାଦି ଇତ୍ୟାଦି ତିଆରି ହେଇଛି, ସେଗୁଡ଼ିକ ପ୍ରଭୁଙ୍କର ହିଁ ମୁଖ ନିଃସୃତ ବାଣୀ। ପ୍ରଭୁ ତାଙ୍କରି ମୁଖରୁ ଗୀତାକୁ ହିଁ କହିଛନ୍ତି। ସେ ହେଉଛନ୍ତି ମନ୍ତ୍ରଦଃ। ଗୀତା ଭାଗବତ ହେଉଛନ୍ତି ତାଙ୍କ ମୁଖରୁ ନିଃସୃତ ବାଣୀ। ସେ ଶାସ୍ତ୍ର ରୂପରେ, ଶାସ୍ତ୍ର ମାନେ ଏଠି ଗୁରୁ ବୋଲି ଧରିଲେ ମଧ୍ୟ ହେବ, ଶାସ୍ତ୍ର ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁଙ୍କୁ ମନ୍ତ୍ରଦଃ କୁହାଯାଏ। ପରବର୍ତ୍ତୀ ନାମଟି ହେଉଛି ଜ୍ଞାନଦାତା, ଯେ ଜ୍ଞାନ ଦିଅନ୍ତି। ମହାପ୍ରଭୁ ସମସ୍ତ ଭକ୍ତଙ୍କର ଜ୍ଞାନଦାତା। ପ୍ରଭୁ ଦଶମ ଅଧ୍ୟାୟରେ ଗୀତାରେ କହିଛନ୍ତି ଯେ ସବୁ ଜ୍ଞାନ ବୁଦ୍ଧି ସବୁ ମୁଁ ଦେଇଥାଏ ମୋ ଭକ୍ତକୁ, ସେ ଜ୍ଞାନଦାତା। ତେଷାଂ ସତତଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତଂ ଯେନ ମାମୁପଯାନ୍ତି ତେ। ମୋଠାରେ ସର୍ବଦା ଯୁକ୍ତ ପ୍ରେମପୂର୍ବକ ଭଜନରେ ରତ ରହେ ଯିଏ, ସେଇ ଭକ୍ତମାନଙ୍କୁ ମୁଁ ସେଇ ବୁଦ୍ଧିଯୋଗ ପ୍ରଦାନ କରେ, ଜ୍ଞାନ ପ୍ରଦାନ କରେ, ଯଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି।
ତେଣୁ ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କର ଶରଣାପନ୍ନ ହେବା ପାଇଁ, ଭଗବାନଙ୍କୁ ନିଜର କରିବା ପାଇଁ ଯେଉଁ ଜ୍ଞାନ ଦରକାର, ସେ ଜ୍ଞାନ କିଏ ଦେଇଥାନ୍ତି? ପ୍ରଭୁ ନିଜେ ହିଁ ଦେଇଥାନ୍ତି। ସେ ହେଉଛନ୍ତି ଜ୍ଞାନଦାତା। ସମଗ୍ର ସଂସାରରେ ଯେଉଁ ମନ, ବୁଦ୍ଧି ଓ ଅହଙ୍କାର ରହିଛି, ସେଇ ମନ, ବୁଦ୍ଧି, ଅହଙ୍କାର ପ୍ରଭୁଙ୍କର ସୃଷ୍ଟି। ଯେଉଁ ଅଷ୍ଟମୂର୍ତ୍ତି ପ୍ରଭୁ ଧାରଣ କରିଥିଲେ, ପଞ୍ଚତତ୍ତ୍ୱ ଏବଂ ମନ, ଜ୍ଞାନ ବା ବୁଦ୍ଧି ଓ ଅହଙ୍କାର, ସେକୁ ସମଷ୍ଟିରେ ଏ ସଂସାର ଯେଉଁ ପରିଚାଳିତ ହେଉଛି, ସେ ଜ୍ଞାନଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଜଗଦ୍ଗୁରୁ। ସବୁ ଶାସ୍ତ୍ରର ସେ ହେଉଛନ୍ତି ଅଧିକାରୀ। ବେଦ ତାଙ୍କର ଗର୍ଭରୁ ହିଁ ସୃଷ୍ଟି। ତେଣୁ ପ୍ରଭୁଙ୍କୁ ଆମେ ସବୁବେଳେ ଧ୍ୟାନ କରିବା ଉଚିତ, ତାଙ୍କରି ଶରଣାଗତ ହେବା ଦରକାର। ଜ୍ଞାନ ପ୍ରାପ୍ତି ହେଲେ ହିଁ ସଂସାରରୁ ମୁକ୍ତି ପାଇ ଆମେ ପ୍ରଭୁଙ୍କ ଠାରେ ଲୀନ ହୋଇପାରିବା, ନହେଲେ ପୁଣି ଜନନୀ ଜଠରରେ ଜନ୍ମଗ୍ରହଣ କରି ଏହି ସଂସାରରେ ପଡ଼ି ଏଇଭଳି ହନ୍ତସନ୍ତ ହେଉଥିବା। ପରବର୍ତ୍ତୀ ନାମଟି ହେଉଛି ସର୍ବଦାତା। ସର୍ବ ବିଧାନକାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ସବୁ ଦିଅନ୍ତି ଜୀବନ ଧାରଣ ପାଇଁ। ଏଇ ଭୂତର ବା ଜୀବର ବା ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଯାହା ଆବଶ୍ୟକ, ସେ ସମସ୍ତଙ୍କର ବିଧାନକାରୀ, ଏ ସବୁ ପଦାର୍ଥର ବିଧାନକାରୀ। ଏ ସଂସାରରେ ଯେତେ ସବୁ ପଦାର୍ଥ ଆମେ କିଣୁଛେ ବା ନ କିଣୁଛେ, ବହୁତ ଜିନିଷ ଆମେ କିଣୁଛେ, ବହୁତ ଉତ୍ପାଦନ କରୁଛେ, ବହୁତ ମଧ୍ୟ ପ୍ରଭୁ ମାଗଣାରେ ଆମକୁ ଦେଉଛନ୍ତି। ତେଣୁ ସେଇ ସର୍ବଦାତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ବାୟୁ, ଜଳ, ଭୂମି, ଅନ୍ୟାନ୍ୟ ଅଗ୍ନି, ଏ ଆକାଶ, ସବୁକିଛି ପ୍ରଭୁଙ୍କର ଦାନ। ସେଇ ଦାନରୁ ପ୍ରଭୁଙ୍କୁ ଆମେ ଜ୍ଞାନରୁ କିଛି ପ୍ରଦାନ କରି ଯଦି ପ୍ରଭୁଙ୍କୁ ଡାକିବା, ନିକଟତର ହେବା ଭକ୍ତି ଭାବର ସହିତ, ପ୍ରଭୁ ଆମ କଥା ହିଁ ଶୁଣିବେ, ଆମ କଥାକୁ ଅଗ୍ରାଧିକାର ଦେବେ। ତେଣୁ ସେ ହେଉଛନ୍ତି ସର୍ବଦାତା, ସେ ସବୁ ହିଁ ଦିଅନ୍ତି। ଆମେ ତାଙ୍କୁ କିଛି, ଆମେ କିଛି ପତ୍ରଟିଏ, ପୁଷ୍ପଟିଏ, ଫଳଟିଏ ବା ଜଳ ଟିକେ ନେଇ ପ୍ରଦାନ କରୁଛେ, ବା କ୍ଷୀର ଟୋପେ ନେଇକି ଦେଉଛେ, ବା ଲହୁଣୀ ଟିକେ ନେଇକି ଦେଉଛେ, ସେସବୁ କାହାର ସୃଷ୍ଟି? ସେସବୁ ପ୍ରଭୁଙ୍କର ସୃଷ୍ଟି। ଆରତୀ ପଢ଼ିଲା ବେଳକୁ ଆମେ କହୁଛେ, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ, ଭକ୍ତ ଜନକେ ସଙ୍କଟ, ଦାସ ଜନକେ ସଙ୍କଟ କ୍ଷଣମେ ଦୂର କରେ ପ୍ରଭୁ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ, ଆମର ଦୁଃଖ ହରଣ କରନ୍ତୁ। ଆପଣଙ୍କ ଜିନିଷ ଆପଣଙ୍କୁ ଦେଇକି ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଏଇ ମନ, ଜ୍ଞାନ, ଧ୍ୟାନ ସବୁ ଆପଣଙ୍କୁ ଦେଇ ଆମେ ପ୍ରାର୍ଥନା ମଧ୍ୟ କରୁଛୁ, ପ୍ରଭୁ ଆମର ଦୁଃଖ କଷ୍ଟ ଲାଘବ କରନ୍ତୁ, ଏ ସଂସାରରୁ ଆମକୁ ଉଦ୍ଧାର କରନ୍ତୁ। ପରବର୍ତ୍ତୀ ନାମଟି ହେଲା ପ୍ରଭୁଙ୍କର ପରହ, ଶ୍ରେଷ୍ଠ, ପରମ ପୁରୁଷ। ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ଶ୍ରୀ ଜଗନ୍ନାଥ। ଓଡ଼ିଶାର ମହୋଦଧି କୂଳରେ ପ୍ରଭୁ ନୀଳଗିରି ପର୍ବତରେ ବିରାଜମାନ କରିଛନ୍ତି। ଲକ୍ଷେ ଶାଳଗ୍ରାମ ପରିବେଷ୍ଟିତ ଯେଉଁ ତାଙ୍କର ରତ୍ନ ସିଂହାସନ, ସେଇ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ସେ ହେଉଛନ୍ତି ଶ୍ରେଷ୍ଠ। ତାଙ୍କରି ଆଦେଶରେ ହିଁ ସମଗ୍ର ବିଶ୍ୱ ପରିଚାଳିତ ହେଉଛି। ତାଙ୍କରି ଆଦେଶରେ ହିଁ ତାଙ୍କର ବୀର୍ଯ୍ୟ, ଶୌର୍ଯ୍ୟ, ବଳ, ସାମର୍ଥ୍ୟ ନେଇ ଆମେ ସମସ୍ତେ ପରିଚାଳିତ। ପରବର୍ତ୍ତୀ ନାମଟି ହେଉଛି ହରି। ସେ ତ୍ରିତାପ ହରଣ କରନ୍ତି, ଏ ସଂସାରର କ୍ଲେଶ ହରଣ କରନ୍ତି, ଦୁଃଖ କଷ୍ଟ ଆମର ସବୁ ହିଁ ହରଣ କରନ୍ତି। ତେଣୁ ତାଙ୍କ ନାଁ ହରି। ପରର୍ଦ୍ଧିଃ, ଶ୍ରେଷ୍ଠ ଋଦ୍ଧି ଯାହାଙ୍କର, ଋଦ୍ଧି ମାନେ ସମୃଦ୍ଧି ଯୁକ୍ତ ପ୍ରଭୁ, ଶ୍ରେଷ୍ଠ ସମୃଦ୍ଧିଯୁକ୍ତ, ଧନଯୁକ୍ତ, ରତ୍ନଯୁକ୍ତ, ମଣିମାଣିକ ସବୁକିଛି ତାଙ୍କ ପାଖରେ ରହିଛି। ସେ ହେଉଛନ୍ତି ପରର୍ଦ୍ଧି। ରିଦ୍ଧି ସିଦ୍ଧି ସବୁକିଛି ତାଙ୍କ ପାଖରେ ରହିଛି। ତେଣୁ ତାଙ୍କଠୁ କିଛି ପାଇବାକୁ ହେଲେ ତାଙ୍କୁ ହିଁ ପ୍ରାର୍ଥନା କରିବା ଦରକାର, ତାଙ୍କ ଗୁଣଗାନ କରିବା ଦରକାର, ତାଙ୍କୁ ସ୍ତୁତି କରିବା ଦରକାର।
ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ, ପ୍ରଭୁ ହେଉଛନ୍ତି ହରି, ପ୍ରଭୁ ହେଉଛନ୍ତି ପରର୍ଦ୍ଧି ମଧ୍ୟ, ଶ୍ରେଷ୍ଠ ଋଦ୍ଧି, ଶ୍ରେଷ୍ଠ ସମୃଦ୍ଧିବାନ, ଶ୍ରେଷ୍ଠ ଋଦ୍ଧି ଯାହାଙ୍କର ସେ ହେଉଛନ୍ତି ପରର୍ଦ୍ଧି। ପରଧର୍ମା, ଶ୍ରେଷ୍ଠ ଧର୍ମ ଯାହାଙ୍କର। ପ୍ରଭୁ ଭାଗବତରେ ଯାହା କହିଛନ୍ତି, ପରର ଉପକାର କଲେ ହିଁ ସ୍ୱର୍ଗକୁ ଯିବ, ପରର ଅପକାର କଲେ ହିଁ ନର୍କକୁ ଯିବ। ତେଣୁ ପରର ଉପକାର ଯିଏ କରନ୍ତି ସିଏ ହେଉଛନ୍ତି ପରଧର୍ମା, ବା ଶ୍ରେଷ୍ଠ ଧର୍ମ ଯିଏ ଆଚରଣ କରନ୍ତି ସେ ହେଉଛନ୍ତି ଶ୍ରେଷ୍ଠ ଧର୍ମା ବା ପରଧର୍ମା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ପରଧର୍ମା, ଶ୍ରେଷ୍ଠ ଧର୍ମ ଯାହାଙ୍କର। କ'ଣ ଧର୍ମ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏଇଟା ହେଉଛି ପ୍ରଭୁଙ୍କର ପରମ ଧର୍ମ, ଶ୍ରେଷ୍ଠ ଧର୍ମ। ଦୁଷ୍ଟକୁ ମାରନ୍ତି, ସନ୍ଥକୁ ପାଳନ କରନ୍ତି, ଏବଂ ଯେଉଁ ଭକ୍ତ ଆର୍ତ୍ତନାଦ କରି ପ୍ରଭୁଙ୍କ ଶରଣାପନ୍ନ ହୁଏ ତାକୁ ହିଁ ରକ୍ଷା କରନ୍ତି। ପରବର୍ତ୍ତୀ ନାମଟା ହେଲା ସର୍ବଧର୍ମା। ସର୍ବଧର୍ମା, ସବୁ ଧର୍ମ ଯାହାଙ୍କର। ପ୍ରଭୁଙ୍କର ଯଦି ସୃଷ୍ଟି, ପ୍ରଭୁ ଯଦି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ପ୍ରଭୁ ଯଦି ପ୍ରାଣୀ ଜଗତକୁ ସୃଷ୍ଟି କରିଛନ୍ତି, ଏ ସଂସାରକୁ ସୃଷ୍ଟି କରିଛନ୍ତି, ଯେତେ ଧର୍ମ ଅଛି ସବୁ ଧର୍ମ କାହାର? ସେଇ ପ୍ରଭୁଙ୍କର। ସେଇ ହିଁ ଖ୍ରୀଷ୍ଟ ଧର୍ମ, ସେଇ ହିଁ ଇସଲାମ ଧର୍ମ, ସେଇ ହିଁ ବୁଦ୍ଧ ଧର୍ମ, ସେଇ ହିଁ ଜୈନ ଧର୍ମ, ସେଇ ହିଁ ସବୁକିଛି। ସର୍ବଧର୍ମା, ସବୁ ଧର୍ମ ଯାହାଙ୍କର ସେ ହେଉଛନ୍ତି ସର୍ବଧର୍ମା। କିନ୍ତୁ ଏ ମଧ୍ୟ କହିଛନ୍ତି, ସର୍ବଧର୍ମକୁ ପରିତ୍ୟାଗ କରି ଯଦି ମୋର ଶରଣକୁ ଆସିଯିବ ତାହେଲେ ତାର କିଛି ଅନିଷ୍ଟ ହେବ ନାହିଁ। ତେଣୁ ଖାଲି ଧର୍ମ ଧର୍ମ କହି ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଅନ୍ଧ ଭାବରେ ବିଶ୍ୱାସ କରି ରହିବା, ଆଉ ଶାସ୍ତ୍ରକୁ ମାନି ମାନି, ବେଦକୁ ମାନି ମାନି, ତାହେଲେ ତାକୁ ଧର୍ମ କୁହାଯିବ ନାହିଁ। ତେଣୁ ସର୍ବଧର୍ମର ସାରତତ୍ତ୍ୱକୁ ଯିଏ ଗ୍ରହଣ କରି ମାନି ରହିଛନ୍ତି ବା ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ସର୍ବଧର୍ମା ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ନମସ୍କୃତ, ସର୍ବଧର୍ମା ନମସ୍କୃତ। ସବୁ ଧର୍ମାବଲମ୍ବୀମାନେ ଯାହାକୁ ନମସ୍କାର କରନ୍ତି ସିଏ ହେଉଛନ୍ତି ସର୍ବଧର୍ମା ନମସ୍କୃତ। ଆକାଶତ୍ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ପ୍ରଭୁଙ୍କୁ ଯେତେ ନମସ୍କାର ଯିଏ କରନ୍ତୁ, ତାଙ୍କୁ ଯେତେ ଯାହା ପ୍ରଣାମ କରନ୍ତୁ ଶାଶ୍ୱତତାର ସହିତ ପ୍ରଭୁ ତାକୁ ହିଁ ଗ୍ରହଣ କରିଥାନ୍ତି ଆଉ ସମସ୍ତଙ୍କୁ ଆଦର କରନ୍ତି। ଏହା କହି ଆମେ ଏଠି ବାଣୀକୁ ବିଶ୍ରାମ ଦେବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।